ଆଜି ଆମେ ତିଆରି କରିବା ଖାସ୍ତା ଆଉ ଫୁଲକା ଫୁଲକା ଆଳୁ ପୁରି। ବର୍ଷା ଦିନରେ ତ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏହାକୁ ଯେକୌଣସି ତରକାରୀ କିମ୍ବା ଆଚାର ସହିତ ଖାଇପାରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଏ ମଜାଦାର ଆଉ ଗରମା ଗରମ ଖସ୍ତା ପୁରୀର ରେସିପିଟିକୁ ଦେଖିନେବା। ଏଇ ପୁରୀଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ 3ଟି ସିଝା ଆଳୁ ନେଇଛି। ପ୍ରଥମେ ଆମେ ଏହି ଆଳୁ ଗୁଡ଼ିକୁ ଛୋଟ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏଭଳି ଛୋଟ ଗ୍ରେଟରରେ ଗ୍ରେଟ୍ କରିନେଲେ କ'ଣ ହୁଏ ନା, ଆଳୁରେ ଜମା ବି ଆଉ ଗୋଟା ଅଂଶ ରୁହେନି ଆଉ ଆଳୁଟି ଭଲ ଭାବରେ ମ୍ୟାସ୍ ହେଇଯାଏ। ଆଳୁ ଗୁଡ଼ିକୁ ଏଭଳି ଛୋଟ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା ଦ୍ୱାରା ପୁରୀ ଗୁଡ଼ିକ ମଧ୍ୟ ଭଲ ଭାବରେ ଫୁଲିବ। ଏଠି ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଗ୍ରେଟରରେ ଗ୍ରେଟ୍ କରି ନେଉଛି। ଏବେ ଆମେ ଆଳୁ ପୁରୀ ପାଇଁ ଡୋ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ଜାଗାରେ ପ୍ରଥମେ ଆମେ 2 କପ୍ ମଇଦା ନେବା। ଏଠି ମୁଁ 2 କପ୍ ମଇଦା ଆଉ 2 କପ୍ ଅଟା ମିଶେଇକି ଏହାକୁ କରୁଛି। ଆପଣ ଖାଲି ମଇଦା କିମ୍ବା ଖାଲି ଅଟାରେ ମଧ୍ୟ ତିଆରି କରିପାରିବେ, କିମ୍ବା ମଇଦା ଆଉ ଅଟାକୁ ମିଶେଇକି ମଧ୍ୟ ତିଆରି କରିପାରିବେ। ଏବେ ପ୍ରଥମେ ଆମେ ଏହି ଅଟାରେ ଦେଇଦେବା କିଛି ଜୁଆଣି। ଜୁଆଣି ଆମ ଦେହ ପାଇଁ ଭଲ ହେବା ସହିତ ପୁରୀର ବାସ୍ନା ମଧ୍ୟ ବଢ଼େଇବ। ଏଠି ଦେଖନ୍ତୁ, ଏହାର କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଗୋଟେ ବଢ଼ିଆ କଲର୍ ଆଉ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି। ଆପଣ ଚିଲି ଫ୍ଲେକ୍ସ ବଦଳରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ତା ସହିତ ଏଥିରେ ଗୋଟେ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ଦେଖନ୍ତୁ, କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଆମେ ଏଥିରେ ପକାଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ପୁରୀଟିକୁ ଖାସ୍ତା ଆଉ କ୍ରିସ୍ପି କରିବା ପାଇଁ ଏଠି ଦେଖନ୍ତୁ, 2ରୁ 3 ବଡ଼ ଚାମଚ ରିଫାଇଣ୍ଡ ତେଲ ଏଥିରେ ଦେଇଦେବା। ଆପଣ ତେଲ କିମ୍ବା ଘିଅ ଯାହା ବି ପ୍ରିଫର୍ କରନ୍ତି ସେଟା ପକାଇ ପାରିବେ। ତେଲ କିମ୍ବା ଘିଅ ଦେବା ଦ୍ୱାରା ପୁରୀଟି ବଢ଼ିଆ ଖାସ୍ତା ହେବ। ଏଠି ଦେଖନ୍ତୁ, ହାତ ସାହାଯ୍ୟରେ ଏଭଳି ଭାବରେ ମୁଠା କରିକି ଦେଖିନେବେ। ଏଠି ଦେଖନ୍ତୁ, ପୁରୀର ମୟନଟି ପୁରାପୁରି ପରଫେକ୍ଟ ହେଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁଟିକୁ ଦେଇଦେବା। ଆଳୁଟିକୁ ଦେଇଦେଲା ପରେ ଏବେ ଆମେ ଅଟାଟିକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିନେବା। ପ୍ରଥମେ ଆଳୁଟିକୁ ଅଟା ସହିତ ଭଲ ଭାବରେ ମିକ୍ସ କରିନେବେ, କାରଣ ଆଳୁରେ ମଧ୍ୟ ମଏଶ୍ଚର ଥାଏ। ଏଠି ଦେଖନ୍ତୁ, ଅଟା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କେୟାରଫୁଲି ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ମନେ ରଖିବେ, ପୁରୀର ଅଟାକୁ ବେଶୀ ନରମ କରିକି ଚକଟିବେନି, ଟିକେ ହାର୍ଡ଼ କରିକି ଚକଟିବେ, ତାହେଲେ ପୁରୀ ବଢ଼ିଆ କ୍ରିସ୍ପି ଆଉ ଫୁଲା ଫୁଲା ବନିବ। ଏବେ ଆମେ ଏହାକୁ କଭର କରିକି ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଏଠି ଦେଖନ୍ତୁ, ଅଟାଟି ପୁରାପୁରି ସେଟ୍ ହେଇଗଲାଣି। ଏବେ ଆମେ ଏହାକୁ ହାଲକା ହାତରେ ଆଉ ଟିକେ ଚକଟି ନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆପଣଙ୍କର ପସନ୍ଦ ଅନୁସାରେ ପୁରୀ ପାଇଁ ଛୋଟ କିମ୍ବା ବଡ଼ ଗୋଲା ପ୍ରସ୍ତୁତ କରିନେବେ। ଏବେ ପୁରୀଟିକୁ ବେଲିବା କାମ। ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ବେଲଣା ପିଢ଼ା ଉପରେ ଅଳ୍ପ କିଛି ଅଟା ଛିଞ୍ଚିକି ପୁରୀଟିକୁ ବେଲିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବେଲିଲା ପରେ ପୁରୀର କଲର୍ କେତେ ବଢ଼ିଆ ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ପ୍ରଥମେ ଆମେ ରିଫାଇଣ୍ଡ ତେଲ ଗରମ କରିନେବା ଆଉ ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଯାଇ ପୁରୀଟିକୁ ପକାଇବେ। ମନେ ରଖିବେ, ପୁରୀକୁ ସବୁବେଳେ ଗରମ ତେଲରେ ହିଁ ପକାଇବେ, ତାହେଲେ ପୁରୀଟି ବଢ଼ିଆ ଫୁଲିବ। ପୁରୀର ଦୁଇ ପଟ ଯାକ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲା ପରେ ଯାଇ ପୁରୀକୁ କାଢ଼ି ନେବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟିଏ ପୁରୀ ଆପଣଙ୍କୁ ପକେଇକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ପୁରୀ ଗୁଡ଼ିକ ଛାଣି ନେବେ। ପୁରୀର ଗୋଟେ ପଟ ଟିକେ ଫୁଲି ଆସିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଫ୍ଲିପ୍ କରିଦେବେ। ଏଠି ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ଆଉ ଫୁଲକା ଫୁଲକା ପୁରୀ ତିଆରି ହେଇଗଲା। ଏଇ ପୁରୀଟି ଏତେ ଟେଷ୍ଟି ଯେ ଆପଣ ଏହାକୁ ବିନା ତରକାରୀରେ ମଧ୍ୟ ଖାଲି ଖାଇପାରିବେ। ଏଠି ଦେଖନ୍ତୁ, ଗୋଟିଏ ପୁରୀକୁ ମୁଁ ଛିଣ୍ଡେଇକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ହେଇଛି। ବର୍ଷା ପାଗରେ ଏହି ପୁରୀଟିକୁ ତିଆରି କରିକି ଖାଆନ୍ତୁ ଆଉ ଖୁଆନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।